ବନ୍ଦେ ବନ୍ଦେ ବନ୍ଦେ! ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି! ନେତାଜୀ ସୁଭାଷ ବୋଷ କି! ନେତାଜୀ ସୁଭାଷ ବୋଷ କି! ନେତାଜୀ ସୁଭାଷ ବୋଷ କି!
ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ। 77ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ଦେଖନ୍ତୁ, ସବୁଆଡ଼େ ତ ସ୍ୱାଧୀନତା ଦିବସ 77ତମ ଦିବସ ପାଳନ ହେଉଛି, କିନ୍ତୁ ଆମ ଝିଙ୍କିରିଆ ଗ୍ରାମର ସ୍ୱାଧୀନତା ଦିବସ ପାଳନଟା ଅତ୍ୟନ୍ତ ନିଆରା। କାରଣ ଆମର ଯେହେତୁ ସେନାମାନେ, ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରାୟ 30 ଜଣ ଆସିକି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆମେ ସାଧୁବାଦ ଦେବୁ ତାଙ୍କର ସେନାବାହିନୀର କର୍ମକର୍ତ୍ତାମାନଙ୍କୁ ଏବଂ ଆମର ଗ୍ରାମର ସମସ୍ତ ଗ୍ରାମବାସୀ ତାଙ୍କୁ ପୁଷ୍ପବୃଷ୍ଟି ଦେଇ ସ୍ୱାଗତ କରିବା ସହିତ ସେ ଆମ ଗାଁରେ ତାଙ୍କର ପାଦ ପଡ଼ିଛି, ତେଣୁ ଆମେ ଅଦ୍ଭୁତପୂର୍ବ ସମ୍ମାନ ପ୍ରଦର୍ଶନ କରୁଛୁ ତାଙ୍କ ପାଇଁ। ଏବଂ ଗ୍ରାମବାସୀଙ୍କୁ ଏତିକି ମୁଁ କହିବି, ଜଣେ ଜଣେ ସମସ୍ତେ ତାଙ୍କ ଭଳି ସେନା ହେଇ ଦେଶର ହିତରେ ଅଳ୍ପ ସମୟ ହେଉ ପଛେ ସମସ୍ତେ ଦେଶର ହିତରେ ଲାଗନ୍ତୁ। ଆମେ ଝିଙ୍କିରିଆର UGME ସ୍କୁଲରେ ପତାକା ଉତ୍ତୋଳନ କଲୁ ସେନାବାହିନୀଙ୍କ ଦ୍ୱାରା। ତାପରେ ଆସିକି ଆମର ଗ୍ରାମର ରାଧାରାଣୀ ମଠ ଏବଂ ଆମର ଝିଙ୍କିରିଆ ଛକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ସମସ୍ତଙ୍କର ସେଇ ସେନା ଯେଉଁମାନେ ଆସିଛନ୍ତି, ଆମର ସେନାବାହିନୀର ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଆମ ସହ ରହି ପତାକା ଉତ୍ତୋଳନ କରି ଆମକୁ ଉତ୍ସାହିତ କରିବା ସହିତ ଦେଶବାସୀଙ୍କୁ ମଧ୍ୟ ଉତ୍ସାହିତ କରିବେ।
ମୁଁ କପ୍ତାନ ସଞ୍ଜୟ କୁମାର ମହାନ୍ତି, ସେବାନିବୃତ୍ତ ସେନାନୀ, 42 ମୌଜା ତରଫରୁ ଏଇ ଯେଉଁ 77ତମ ଗଣତନ୍ତ୍ର ଦିବସ, ତା ଉପଲକ୍ଷରେ ଝିଙ୍କିରିଆ ଗ୍ରାମବାସୀମାନେ ଆମକୁ ଯେଉଁ ଇନଭିଟେସନ୍ ଦେଇଥିଲେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ଆସୋସିଏସନ୍ ତରଫରୁ, ଏଇ ଗ୍ରାମବାସୀଙ୍କ ତରଫରୁ ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ତରଫରୁ ଆମେ ଯେଉଁ ଭଲ ପାଇବା ପାଇଲୁ, ଗାଁରେ ସମସ୍ତଙ୍କ ଯେଉଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଆମକୁ ଭଲ ପାଇବା ଦେଲେ, ଆମେ ଏଇଥିପାଇଁ ବହୁତ ଖୁସି ସହ ଆନନ୍ଦିତ। ଭଗବାନ ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ।
ମୁଁ ଚିନ୍ମୟ ଦେବତା, ଝିଙ୍କିରିଆ ଗ୍ରାମର ଅଧିକାରୀ। ଆମର ପ୍ରଥମେ ଥିଲା ସ୍କୁଲରେ ପତାକା ଉତ୍ତୋଳନ। ଆମେ ବହୁତ ଆଜି ଖୁସି ଯେ ଆମେ ସମ୍ମାନିତ କରିବା ପାଇଁ ଆମେ ଡାକିଥିଲୁ ଫୌଜି ଭାଇମାନେ ଆମ ପତାକା ଉତ୍ତୋଳନରେ ସାମିଲ ହେବା ପାଇଁ, ସେମାନେ ବି ଆସିକି ଆମ ସହିତ ସାମିଲ ହେଇଥିଲେ। ଆଉ ସେଠି ଆମର ସ୍କୁଲରେ ପତାକା ଉତ୍ତୋଳନ ପରେ ଆମେ ଆସି ଗ୍ରାମ ମଠରେ ଆସି ପତାକା ଉତ୍ତୋଳନ କଲୁ। ପତାକା ଉତ୍ତୋଳନ ସାରି ବର୍ତ୍ତମାନ ଏଇ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଇଏ ବହୁତ ଖୁସିର କଥା। ଏଥିରେ ପ୍ରଥମ ମୁଖ୍ୟ ରହିବେ ଗତେଶ୍ୱର ବେହେରା। ଯାହା ହଉ, ସେ ପ୍ରତିବର୍ଷ ଏଇ ଢଙ୍ଗରେ ତାଙ୍କର ସେ ଆୟୋଜନ କରିଥାନ୍ତି। ସେ ପ୍ରଥମ, ସିଏ ବର୍ତ୍ତମାନ ପ୍ରଶଂସାର ପାତ୍ର ଗତେଶ୍ୱର ବେହେରା। ଏମିତି ତାଙ୍କୁ ଠାକୁର ଏମିତି ବାରମ୍ବାର ଏଇଭଳି ଯେଉଁ ଜନମଙ୍ଗଳ କାମ ବା ଏଇ ସ୍ୱାଧୀନତା ଦିବସରେ ଯେଉଁ ଆମେ ପତାକା ଉତ୍ତୋଳନ କରୁଛୁ, ତାଙ୍କର ବହୁତ କିଛି ଏଥିରେ ରହୁଛି ସାହାଯ୍ୟ ସହାନୁଭୂତି। ଏମିତି ତାଙ୍କୁ ଭଗବାନ କରୁଥାନ୍ତୁ। ଆମେ ଏମିତି ଗ୍ରାମରେ ଆଉ ଆମର ବଜାରରେ ପ୍ଲସ୍ ସ୍କୁଲରେ ଏମିତି ଜାତୀୟ ପତାକା ଉତ୍ତୋଳନ କରୁଥାନ୍ତୁ। ପ୍ରଥମ ଆମର ଝିଙ୍କିରିଆ ଠାରୁ ଆରମ୍ଭ, ଝିଙ୍କିରିଆ ସ୍କୁଲରୁ, ଝିଙ୍କିରିଆରୁ ଆରମ୍ଭ ହୋଇ ଗ୍ରାମର ମଠ ଠାକୁରଙ୍କ ପାଖରେ ସେଠି ବି ପରିକ୍ରମା ହେଇଥିଲା। ଗ୍ରାମ ଭିତରେ ପୁଷ୍ପଗୁଚ୍ଛ ଦିଆଯାଉଥିଲା ସବୁ ଫୌଜି ଭାଇମାନଙ୍କୁ, ପ୍ଲସ୍ ଯେଉଁମାନେ ସବୁ ଜାତୀୟ ପତାକା ଉତ୍ତୋଳନ କରିବାରେ ସହଯୋଗ କରୁଥିଲେ। ସେଠୁ ଆସି ବର୍ତ୍ତମାନ ଆମର ଗତେଶ୍ୱର ବେହେରା ତାଙ୍କ ଘରକୁ ଆମେ ଆସିକି ବର୍ତ୍ତମାନ ସେଠି ବି କିଛି ଜାତୀୟ ପତାକା ଉତ୍ତୋଳନ କରି ସେଠି ଆମେ ଏଇ ଶୁଭାରମ୍ଭ କାମ ଶେଷ କରିବାକୁ ଆମେ ଆସିଥିଲୁ। ଏଥିରେ ଯେଉଁମାନେ ସବୁ ସହଯୋଗ କରୁଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଏହିଭଳି ଢଙ୍ଗରେ ପ୍ରତି ଜାନୁଆରୀ 26, ଅଗଷ୍ଟ 15 ଉଭୟକୁ ଏମିତି ସହଯୋଗ କରିଥାନ୍ତୁ। ତାଙ୍କ ଉପରେ ଭଗବାନ ଏମିତି ଆଶୀର୍ବାଦ ଢାଳୁଥାନ୍ତୁ।
ପରିଚୟ ହେଲା, ମୁଁ କିଶୋର କୁମାର ଜେନା, ଭାରତୀୟ ବାୟୁସେନାର ଜଣେ କନିଷ୍ଠ ଅଧିକାରୀ। ଏଇ ଆମର ସାଧାରଣତନ୍ତ୍ର ଦିବସ, ଯେଉଁ 77ତମ ସାଧାରଣତନ୍ତ୍ର ଦିବସରେ ଆଉ ମୋତେ ଏଇ ଯେଉଁ ଝିଙ୍କିରିଆ ଗ୍ରାମବାସୀ ଆମ 42 ମୌଜା ସେବାନିବୃତ୍ତ ସେନାନୀଙ୍କୁ ନିମନ୍ତ୍ରଣ କରିଥିବାରୁ ବହୁତ ଖୁସି। ଆମେ ସ୍କୁଲରେ ପତାକା ଉତ୍ତୋଳନ ସାରିଲା ପରେ ମଠରେ ପତାକା ଉତ୍ତୋଳନ କରିଥିଲୁ। ତାପରେ ରାସ୍ତାରେ ଆସିଲା ବେଳେ ଏ ଯେଉଁ ପୁଷ୍ପ ବର୍ଷା ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆମର ଯେଉଁ ସେବାନିବୃତ୍ତ ସେନାନୀ, ଆମେମାନେ ବହୁତ ଖୁସି। ମୁଁ ଚାହେଁ ଯେ ଏ ଗାଁର ଅଧିକ ଉତ୍ତରୋତ୍ତର ଉନ୍ନତି ହେଉ, ଏଥିପାଇଁ ମୁଁ ଏତିକି କହି ରହୁଛି।
ବନ୍ଦେ ମାତରମ୍! ବନ୍ଦେ ମାତରମ୍!
भारत माता की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। जय हिंद।
ଓକେ, ଠିକ୍ ଅଛି।
ବିଭୂତି ଦେବତା। ମୁଁ ଝିଙ୍କିରିଆ ଗ୍ରାମର। ଇଏ 77ତମ ରିପବ୍ଲିକ୍ ଡେ। ଏହି ଅବସରରେ ଆମେ ଝିଙ୍କିରିଆ ଗ୍ରାମବାସୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆମ ଏକ୍ସ ସର୍ଭିସମ୍ୟାନର ଯେତେକ ସଭ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି ଏଠାରେ, ସେମାନଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି ଏବଂ ଗ୍ରାମର ଯେତେକ ସଭ୍ୟ ଅଛନ୍ତି, ଗ୍ରାମର ପିଲାମାନେ, ସ୍କୁଲର ଟିଚରମାନେ, ସମସ୍ତଙ୍କୁ ଏ ବର୍ଷର ଶୁଭକାମନା ଏବଂ ରିପବ୍ଲିକ୍ ଡେର ଶୁଭକାମନା ଜଣାଉଅଛି। ଆଶା କରେ ଆପଣମାନେ ବି ବହୁତ ଖୁସି ହେଇଥିବେ ଯେ ଆମର ଏକ୍ସ ସର୍ଭିସମ୍ୟାନ ସାଙ୍ଗମାନଙ୍କୁ ଆପଣ ସମ୍ମୁଖରେ ଉପସ୍ଥିତ ହେଇଥିବାରୁ। ମୁଁ ବର୍ତ୍ତମାନ ଆମର ଗ୍ରାମ
ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ। 77ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ଦେଖନ୍ତୁ, ସବୁଆଡ଼େ ତ ସ୍ୱାଧୀନତା ଦିବସ 77ତମ ଦିବସ ପାଳନ ହେଉଛି, କିନ୍ତୁ ଆମ ଝିଙ୍କିରିଆ ଗ୍ରାମର ସ୍ୱାଧୀନତା ଦିବସ ପାଳନଟା ଅତ୍ୟନ୍ତ ନିଆରା। କାରଣ ଆମର ଯେହେତୁ ସେନାମାନେ, ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରାୟ 30 ଜଣ ଆସିକି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆମେ ସାଧୁବାଦ ଦେବୁ ତାଙ୍କର ସେନାବାହିନୀର କର୍ମକର୍ତ୍ତାମାନଙ୍କୁ ଏବଂ ଆମର ଗ୍ରାମର ସମସ୍ତ ଗ୍ରାମବାସୀ ତାଙ୍କୁ ପୁଷ୍ପବୃଷ୍ଟି ଦେଇ ସ୍ୱାଗତ କରିବା ସହିତ ସେ ଆମ ଗାଁରେ ତାଙ୍କର ପାଦ ପଡ଼ିଛି, ତେଣୁ ଆମେ ଅଦ୍ଭୁତପୂର୍ବ ସମ୍ମାନ ପ୍ରଦର୍ଶନ କରୁଛୁ ତାଙ୍କ ପାଇଁ। ଏବଂ ଗ୍ରାମବାସୀଙ୍କୁ ଏତିକି ମୁଁ କହିବି, ଜଣେ ଜଣେ ସମସ୍ତେ ତାଙ୍କ ଭଳି ସେନା ହେଇ ଦେଶର ହିତରେ ଅଳ୍ପ ସମୟ ହେଉ ପଛେ ସମସ୍ତେ ଦେଶର ହିତରେ ଲାଗନ୍ତୁ। ଆମେ ଝିଙ୍କିରିଆର UGME ସ୍କୁଲରେ ପତାକା ଉତ୍ତୋଳନ କଲୁ ସେନାବାହିନୀଙ୍କ ଦ୍ୱାରା। ତାପରେ ଆସିକି ଆମର ଗ୍ରାମର ରାଧାରାଣୀ ମଠ ଏବଂ ଆମର ଝିଙ୍କିରିଆ ଛକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ସମସ୍ତଙ୍କର ସେଇ ସେନା ଯେଉଁମାନେ ଆସିଛନ୍ତି, ଆମର ସେନାବାହିନୀର ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଆମ ସହ ରହି ପତାକା ଉତ୍ତୋଳନ କରି ଆମକୁ ଉତ୍ସାହିତ କରିବା ସହିତ ଦେଶବାସୀଙ୍କୁ ମଧ୍ୟ ଉତ୍ସାହିତ କରିବେ।
ବନ୍ଦେ ବନ୍ଦେ
ମାତରମ୍, ମାତରମ୍। भारत माता की, भारत माता की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। इनकलाब जिंदाबाद।